ମଙ୍ଗୁଳାର ଭାଗ୍ୟ।
ମୁଁ ଆଗେ ଏଇ ସ୍ୟାଣ୍ଡି କଥା ବୁଝିସାରେ, ତାପରେ ଅନୁରାଗକୁ କଲ୍ କରି ପୁଣି ଏଠିକି ଆସିକି ତାଙ୍କୁ ଅପେକ୍ଷା କରିବି, ଆଉ ତାପରେ ତାଙ୍କ ସାଙ୍ଗରେ ଘରକୁ ଯିବି। ଏବେ ସ୍ୟାଣ୍ଡି ଘରକୁ ଯାଏ। ମା, ତୁ ଯେମିତି ରାକ୍ଷସମାନଙ୍କର ବଧ କଲୁ, ତୋ ଶରଣାଗତକୁ ରକ୍ଷା କଲୁ, ମୁଁ ଠିକ୍ ସେଇ ପଥରେ ଅଛି, ତୋତେ ଅନୁସରଣ କରୁଛି। ମୋତେ ଶକ୍ତି ଦେ ମା, ଜୟଯୁକ୍ତ କରା, ମୁଁ ଯେମିତି ମୋ ଲକ୍ଷ୍ୟରେ ସଫଳ ହେବି। ମୋ ଇଜ୍ଜତ, ମୋ ସତୀତ୍ୱ, ମୋ ସମ୍ମାନକୁ ତୁ ରକ୍ଷା କରିବୁ।
ଆଜି ତୁ ବି ସ୍ଲୋ ଚାଲୁଛୁ ନା କ'ଣ? ହାଁ, ସମୟ କାଟିବାକୁ ଚାହିଁଲେ ବି କଟୁନି। ଆହ, ଅପେକ୍ଷା କରିବାର ହାଲକା ମିଠା ମିଠା ଯନ୍ତ୍ରଣା ଖୁବ୍ ମଜାଦାର। ଏ କଷ୍ଟକୁ ତ ମୁଁ ଏନ୍ଜୟ କରୁଛି, କିନ୍ତୁ ଯେତେବେଳେ ସେ ମୋ ପାଖକୁ ଆସିବ ସେତେବେଳେ କ'ଣ ହବ? ଆସ ଆସ, welcome, ମୋ ଖୁସିର ଦୁନିଆକୁ ସ୍ୱାଗତ। ଏଇଟା ହେଉଛି ମୋ ପ୍ଲେଜର ୱାର୍ଲଡ। ଏଠି କେବଳ ଖୁସି ଆଉ ଆନନ୍ଦ, ଆଉ କିଛି ନାହିଁ। No tension, no worries, nothing. ଆସ, welcome.
ମତେ welcome କରିବନି ସ୍ୟାଣ୍ଡି? ଆନି ତୁ ଆଶ୍ଚର୍ଯ୍ୟ ହଅନି। ମୁଁ ଭାବିଲି ଏତେ ହ୍ୟାଣ୍ଡସମ୍, ଗୁଡ୍ ଲୁକିଂ, ସ୍ମାର୍ଟ ଗାଏ ସହିତ ତୁ ଏକା କାହିଁକି ମଜା ନେବୁ? ଆମେ ଦି ଜଣ ମିଶିକି ତାକୁ ଖୁସି କରେଇବା ନା।
ଏଇଟା ହେଉଛି ମୋ ଘର, ମୋ ରାଜ ଉଆସ।
ମୋର ଫାଇଦା ଉଠେଇବୁ? ଆନି, ମାରିଦିଆକୁ। ଏ ରାକ୍ଷସ ମରିବା ଦରକାର, ମାରାକୁ।
ଆରେ, ମୁଁ ଏସବୁ ସ୍ୱପ୍ନ ଦେଖୁଥିଲି। ମୋ ଆଖି ଲାଗି ଯାଇଥିଲା ବୋଲି ଏସବୁ ଦେଖିଲି ମୁଁ। ବୋଧେ ଏ ଦି ଜଣ ମୋ ମୁଣ୍ଡରେ ବେଶୀ ସବାର ହେଇଛନ୍ତି। କିନ୍ତୁ ଏ ସ୍ୱପ୍ନ ଆଗକୁ ଘଟିବାର ଥିବା ବିପଦର ସଂକେତ ନୁହଁ ତ? ଛାଡ଼, ମୁଁ ହେଉଛି ସ୍ୟାଣ୍ଡି, ସ୍ୟାଣ୍ଡି ମୁଁ। ଆଜି ଯାଏଁ କୋଉ ଝିଅ, କୋଉ ନାରୀ ମତେ ଟପିକି ଯାଇପାରିନାହାନ୍ତି, କେବେ ବି ଯାଇପାରିବେନି, ନେଭର। ସେମାନେ ମୋ ଜାଲରେ ପଡ଼ିବେ ମାନେ ପଡ଼ିବେ।
ଏ ଘରେ ସବୁ କ'ଣ ହଉଛି? ଗୋଟେ ପଟେ ସେ ରମେଶ ମୋ ସହ ସବୁବେଳେ ଲାଗିଛି, ମତେ ଦାସୀ ଦାସୀ କହୁଛି ସେ, ମତେ ମାଇ ଫୁଟ୍ ପାଟିକୁ ଯାହା ଆସୁଛି କହିଯାଉଛି। ଅନ୍ୟପଟେ ସେ ରୋହନ ମତେ ନାଲି ଆଖି ଦେଖିଲାଣି। ଏବେ ସେ ଇରା ବି ମୋ ସାଥ ଛାଡ଼ି ସାରିଲାଣି। ଅନୁରାଗ ଅଛନ୍ତି, କିନ୍ତୁ ପାଖରେ ଥାଇକି ବି ସେ ମୋଠୁ ବହୁତ ଦୂରରେ। ଆନି ଏ ଘରେ ସମସ୍ତଙ୍କର ଗେଲା ହେଇସାରିଛି। ଆଉ ମୁଁ ଏଠି କ'ଣ? ମୁଁ କ'ଣ କରିବି? ନା, ଯେମିତି ବି ହଉ ଇରାକୁ ମୋ ସାଇଡ଼କୁ ଆଣିବାକୁ ପଡ଼ିବ। ଏଥିପାଇଁ ମୋତେ ସ୍ୟାଣ୍ଡି ସହ ହାତ ମିଳେଇବାକୁ ପଡ଼ୁ ପଛେ ମୁଁ ମିଳେଇବି। କିନ୍ତୁ ଏ ସ୍ୟାଣ୍ଡି ବି ଜଣା ନାହିଁ କୋଉଠି ଅଛି, କୋଉଠି ଖୋଜିବି ତାକୁ। ଏ ଇରା ବି ତ ସ୍ୟାଣ୍ଡି ନମ୍ବର ମୋତେ ଦଉନି। ମୁଁ ବୁଝିପାରୁନି ତା ଫୋନ୍ରୁ ସେ ନମ୍ବର ମୁଁ କେମିତି କାଢ଼ିବି। ସେ ତ ତା ଫୋନ୍କୁ ଛୁଇଁବାକୁ ବି ଦଉନି। ଏମିତିରେ କାମ ହବନି କାଇରା, ତତେ କିଛି କରିବାକୁ ପଡ଼ିବ। ସିଧା ଆଙ୍ଗୁଳିରେ ଘିଅ ବାହାରୁନି ତ ଆଙ୍ଗୁଳିକୁ ବଙ୍କା କରିବାକୁ ପଡ଼ିବ। ତୁ ସେଇଆ କର କାଇରା, ଯଦି ସିଏ ତା ଫୋନ୍ ଦଉନି ତାହେଲେ ତା ଅଜାଣତରେ ତା ଫୋନ୍କୁ ଗାୟବ କରିଦେ।
ବାह ଭାଉଜ, ଭାଉଜ, ଡାର୍ଲିଂ, ସମୟ ଆଉ କଥାରେ ତୁମେ ପୁରା ପକ୍କା। ଶେଷରେ ତୁମେ ଆସିଗଲ ନା?
କ'ଣ ଦେଖୁଛ?
କିଛି ନାହିଁ, କିଛି ନାହିଁ। ତୁମ ରୂପ, ତୁମ ସୌନ୍ଦର୍ଯ୍ୟ, ଆଉ କ'ଣ ଦେଖିବି? ତମେ ଏକା ଆସିଛ କି?
ହଁ, ଏକା ଆସିଛି।
ଆସ, welcome. ଟିକେ ଗୋଟେ ସେକେଣ୍ଡ ନିଅ, ଏ ଫୁଲ ତୋଡ଼ାଟା ନିଅ। Welcome my house. ଆସ, ଭିତରକୁ ଆସ।
କାମ ଅଛି?
ଆରେ, ଏତେ ରାଗି କ'ଣ ପାଇଁ ପଚାରୁଛ? ରୁଡ୍ ହବା କିଛି ଦରକାର ନାହିଁ। ମତେ ଅମ୍ବିକା ଆଣ୍ଟି ପଠେଇଛନ୍ତି ତମକୁ ଡାକିବା ପାଇଁ, ଜଲ୍ଦି ଯାଅ।
କ'ଣ ହେଇଛି? ସବୁ ଠିକ୍ ଠାକ୍ ତ?
ମୁଁ ଜାଣିନି, ବୋଧେ ତାଙ୍କ ପାଖକୁ ଆନିର କଲ୍ ଆସିଛି ଆଉ ସେ ଟେନସନରେ ଅଛନ୍ତି।
ଆନି କ'ଣ କହିଥିବ? କିଛି ଗଡ଼ବଡ଼ ହେଇନି ତ? ସ୍ୟାଣ୍ଡି ଆନିର କିଛି ପ୍ରୋବ୍ଲେମ୍ କରିନି ତ?
ଇରାର ଫୋନ୍ଟା କୁଆଡ଼େ ଗଲା? କୋଉଠି ଅଛି? ଇରା ଚାଲି ଆସିଲା କି? ନାଇଁ, ଆସିନି। ଏବେ ସ୍ୟାଣ୍ଡିର ଫୋନ୍ ନମ୍ବର ନେବା ପାଇଁ ମୋତେ କେହି ବି ରଖିପାରିବେନି।
Welcome my darling, welcome. ଆସ, ଦେଖ ଦେଖ, ଏ ଘର ତୁମର, ମୁଁ ବି ତୁମର। ମୋ ପ୍ରେମ, ମୋ ଭଲ ପାଇବା, ମୋ ସବୁ କିଛି, ମୋ ସବୁ କିଛି କେବଳ ତମର। ମୋ ଆତ୍ମା, ମୋ ଦେହ।
ଷ୍ଟପ୍ ଇଟ୍, ବନ୍ଦ କର ଏସବୁ।
ଏମିତି କ'ଣ କହୁଛ ଭାଉଜ? ବନ୍ଦ କରିଦେବି ମାନେ କେମିତି? ଏଇ ରାତି ଆସିବା ପାଇଁ ମୁଁ କେବେଠୁ ଚାହିଁ ବସିଥିଲି। ଏଇ ମୁହୂର୍ତ୍ତ ପାଇଁ ମୁଁ କେବେଠୁ ଅପେକ୍ଷା କରିଛି। କେତେ କଷ୍ଟ ପାଇଛି, କେତେ କ'ଣ କରିଛି, ରାତି ରାତି ଶୋଇନି, ଅନିଦ୍ରାରେ କଟିଛି। ବନ୍ଦ କରିଦେବି? ଯେବେଠୁ ମୁଁ ତମ ସ୍ୱର ଶୁଣିଛି ସେବେଠୁ ମୁଁ ଭୁଲି ପାରୁନି। କି ମିଠା ସ୍ୱର! ଏ ସ୍ୱର ଶୁଣି ମୁଁ ରୋମାଞ୍ଚିତ ହେଇଯାଇଛି, ପାଗଳ ହେଇଯାଇଛି। ତୁମେ କହୁଛ ବନ୍ଦ କରିଦେବି? ହଁ, ବନ୍ଦ କରିଦେବି ମୁଁ? ଯୋଉଦିନଠୁ ମୁଁ ତୁମକୁ ତମ ଘରେ ଦେଖିଲି ସେଇଦିନଠୁ ମୁଁ ଆଖି ପତା ପକେଇ ପାରୁନି। ଖାଲି ଚାରିଆଡ଼େ ତମେ ହିଁ ଦିଶୁଛ। ମତେ ଡାକୁଛ, ହସୁଛ, କୋଳେଇ ନଉଛ, ଗେଲ କରୁଛ। ବନ୍ଦ କରିଦେବି?
Shut up!
ଆହା, କି ମିଠା ସ୍ୱର ଭାଉଜ! ସତରେ ଭାଉଜ, ହଜାରେ ଭାଉଜ ଦେଖିଛି, ସେମାନଙ୍କୁ ଗୋଟେ ରାତି ପାଇଁ ମୋ କନ୍ୟା କରି ମୁଁ ବର ହେଇଛି, କିନ୍ତୁ କାହାରି ସେମିତି ନାହିଁ ଯାହା ତମଠି ଅଛି। କେବଳ ତମଠି, ତମଠି ଆଉ ତମଠି।
ଇରା ଫୋନ୍ ଅନଲକ୍ କେମିତି ହେବ? ମୁଁ ତ ୟା ପାସୱାର୍ଡ଼ ବି ଜାଣିନି। ଦେଖେ, ଅନୁମାନରେ ଟ୍ରାଏ କରୁଛି। ଆରେ, ଏ ଖୋଲୁନି। ଏ କୋଉ ପାସୱାର୍ଡ଼ ରଖିଛି କେଜାଣି? ଇରା ବହୁତ ଚାଲାକ।
ମମ୍, ଆପଣ ମୋତେ ଡାକୁଥିଲେ?
ନାଇଁ ତ, ତତେ କିଏ କହିଲା ମୁଁ ତତେ ଡାକୁଛି ବୋଲି?
କାଇରା କହିଲା ଆନି ଆପଣଙ୍କୁ କଲ୍ କରିଛି, ସେଥିପାଇଁ ଆପଣ ମୋତେ ଡାକୁଛନ୍ତି।
ଆନି ମୋତେ କଲ୍ କରିନି।
ଅରୁନ୍ଧତୀ ଫୋନ୍ କରିଥିଲା, ସେ ଆସୁଛି ବୋଲି କହିଲା। ଆଉ ଆନି ଡକ୍ଟରଙ୍କୁ ଦେଖେଇକି ଅନୁରାଗ ସହିତ ପଛରେ ଆସିବ। ହେଲେ ଏକଥା ତ ମୁଁ କାଇରା ଆଗରେ କହିନି।
ଓ, ମତେ ଲାଗୁଛି ସିଏ ବୋଧେ କିଛି ଭୁଲ ବୁଝିଯାଇଛି। ମୁଁ ଆସୁଛି ମମ୍।
କ'ଣ ଏ ଫୋନ୍ର ଏତେ ଚେଷ୍ଟା କଲିଣି, ଜମା ଖୋଲୁନି। ଇରା ଆକ୍ଚୁଆଲି
ତୁ ମତେ ମାରିବୁ? ହଁ, ତୁ ମତେ ମାରିବୁ? ଏତେ ସାହସ ତୋର? ଦେଖ ମୁଁ ତୋର ଏବେ କଣ କରୁଛି। ତୋ ଅବସ୍ଥା ଯଦି ମୁଁ ଖରାପ ନ କରୁଛି, ଏ ସାଣ୍ଡି କିଏ ତୁ ଚିହ୍ନିବୁ? ହଁ, ମତେ ମାରିବୁ ତୁ? ହଁ, ଚୁଲବୁଲି ଭାଉଜ, ମୋ ସାଙ୍ଗରେ ଲାଗିବୁ ନାଇଁ? ହଁ
ଛାଡ଼, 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 ଛାଡ଼ ମତେ।
ଭାଉଜ, ଭାଉଜ, କଣ ପକେଇଲେ? ଛାଡ଼ିବିନି ତମକୁ।
ତୁ ମୋ ସାଙ୍ଗରେ ମିସବିହେଭ କରିବୁ, ମୋ ସହିତ ଜବରଦସ୍ତି କରିବୁ, ମୋ ସାଙ୍ଗରେ?
ଏସବୁ କରିକି ତୁମେ ଇରା ଆଉ ତମ ନିଜକୁ ବଞ୍ଚେଇ ପାରିବନି। ସବୁ ଫଟୋ ଭାଇରାଲ କରିଦେବି ମୁଁ, ସବୁ।
ତୁ ବି ମତେ ଚିହ୍ନିନୁ। ମୁଁ ଏବେ ଯାହା କରୁଛି ସେଇଟା କେବଳ ଗୋଟେ ସାମ୍ପଲ। ତୁ ଯଦି ସେ ଫଟୋ ଡିଲିଟ୍ ନ କରୁ, ତାହେଲେ ମୁଁ ତୋ ଅବସ୍ଥା ସିରିୟସ୍ କରିଦେବି।
ପାଣି କାଇଁ ପାଣି? ନିଜେ ଆଗେ ବଞ୍ଚ, ପରେ ତୁ ମତେ ସିରିୟସ କରିବା କଥା ଭାବିବୁ। ମୁଁ କେତେ ଶକ୍ତିବାନ ତୁ ଜାଣିନୁ। ତୁ ମତେ ମାରିଦେଲେ ବି ମୁଁ ସେ ଫଟୋ ଜମା ଡିଲିଟ୍ କରିବିନି, କାରଣ ସେଗୁଡ଼ା କେବଳ ମୋ ପାଖରେ ନୁହଁ, ମୋର ଗୋଟେ ସାଙ୍ଗ ପାଖରେ ବି ଅଛି ଏବେ।
ଶେଷ ଥର ପାଇଁ ତତେ କହିଦଉଛି, ସେ ଫଟୋ ସବୁ ଜଲ୍ଦି ଡିଲିଟ୍ କର, ନହେଲେ ତୋ ବେକ କାଟିଦେବି।
କରିଦେ କରିଦେ କରିଦେ। ଲେ ମନେ ରଖ, ତୁ ଯଦି ମତେ ମାରିଦେବୁ, ମୋ ସାଙ୍ଗ ତୋ ଇରା ଅପାର ସବୁ ଫଟୋ ଭାଇରାଲ କରିଦବ। ତାପରେ ତୋ ଇରା ଅପା ଚାରି ପାଞ୍ଜିରୁ ଯିବ।
ହେଇଗଲଣି କି?
ପାଗେଳି ନୁହେଁ, ଏଇଟା ତମେ ମତେ ମାରିଥିବା ଚାପୁଡ଼ାର ଜବାବ।
ତମେ ଚାପୁଡ଼ା ଖାଇବା ଯୋଗ୍ୟା। କାହାକୁ ନ ପଚାରି କାହାର ଫୋନ୍ ନିଅନ୍ତିନି, ଏତିକି ଭଦ୍ରତା ତମର ନାହିଁ। ଲୋକଙ୍କର ବ୍ୟକ୍ତିଗତ ଜୀବନରେ ଆଉ ଘଟଣାରେ ମୁଣ୍ଡ ପୁରେଇବା ତମର ସଉକ ଆଉ ଅଭ୍ୟାସ, ଆଉ ଏଭଳି ଲୋକଙ୍କୁ ଚାପୁଡ଼ା ଦରକାର।
ବହୁତ ସାହସ ବଢ଼ିଗଲାଣି ତ ତମର। ତମ ସାହସ ତ କମ୍ ନୁହେଁ। ଏ ସାହସ ଆଉ ଚାଲାକି ମୋ ସାମ୍ନାରେ ଦେଖେଇବନି, ନଚେତ୍ ସାଣ୍ଡି ବିଷୟରେ ମୁଁ ଆଣ୍ଟିଙ୍କୁ ଯାଇକି କହିଦେବି।
ଆଉ ତମଠୁ କ'ଣ ଆଶା କରାଯାଇପାରେ? କିନ୍ତୁ ଗୋଟେ କଥା ମନେ ରଖ, ଯାହାର ନିଜ ଘର କାଚରେ ତିଆରି ସିଏ ଅନ୍ୟ କାହା ଘର ଉପରକୁ ପଥର ଫିଙ୍ଗେ ନା।
ୱାଓ, ଫିଲ୍ମ ଡାଇଲଗ ବି ତମେ କହିଲଣି। ଆଚ୍ଛା, ଏଇ ଡାଇଲଗଟା ମୋ ପାଇଁ ଥିଲା ନା?
ହଁ, ତମ ପାଇଁ।
କିନ୍ତୁ ଏ ଲାଇନ୍ସ ଗୁଡ଼ାକ ମୋ ପାଇଁ ତ ଖାପ ଖାଉନି।
ଖାପ ଖାଉନି କ'ଣ ମ, ତମ ପାଇଁ ଏକଦମ ଫିଟ୍। କାରଣ ସ୍ୟାଣ୍ଡି କଥାକୁ ନେଇ ତମେ ଯଦି ମୋତେ ବ୍ଲାକମେଲ୍ କର, ତାକୁ କାଉଣ୍ଟର କରିବାକୁ ମୋ ପାଖରେ ବି କିଛି ଅଛି, ଯୋଉଥିରେ କି ତମେ ଏ ଘରୁ ବାହାରିଯିବ। ତମେ ଜମା ଭାବନି ମୁଁ ମୋ ହାତକୁ ଖାଲି କରି ବସିଛି।
ସେଇଟା କ'ଣ ମୁଁ ଜାଣିପାରେ?
ସେଇଟା ହେଲା ମଧୁ ପାଇଁ ସୁଜିତର ପ୍ରପୋଜାଲ, ଯୋଉଟା ତମେ ଆଣିଥିଲ ଆଉ ମତେ ମିଛ କୁହାଇଥିଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।